ଖାଇଛ ନା ପଚାର ପଚାର।
ଠିକଠାକ୍ ଲାଗୁଛି ତ ଏବେ? ହଉ, ଆଉ ମମିଙ୍କୁ ଦେଖା କରୁଛ? ମମି ଫୋନ୍ କରିଥିଲେ? ହଉ, ଭଲ ହେଇଯାଅ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ଭଲ ହେଇଯିବ। ହଉ, ଏବେ ରେଷ୍ଟ କର ହେଲା। ତୁମକୁ ବହୁତ ଲେଟ୍ରେ ଆଜି ଫୋନ୍ କଲି। ହଉ। ସବୁ ସମସ୍ତେ କପଲ୍ ଯାଆନ୍ତି ବାହାରକୁ ବୁଲାବୁଲି କରିବାକୁ। କାହାର ସମସ୍ତଙ୍କର କିଛି ସ୍ପେଶାଲ୍ ମୋମେଣ୍ଟ ଥାଏ ସେୟାର କରିବା ପାଇଁ। ଆମେ ବି ସେମିତି ପ୍ଲାନିଂ କରିଥିଲୁ ଯିବା ପାଇଁ, କିନ୍ତୁ ମୋ ସେ ସ୍ୱପ୍ନଟା ଅଧାରେ ରହିଗଲା। ଦୟାକରି ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରନ୍ତୁ କି ମୋ ସ୍ୱାମୀ ଆଟଲିଷ୍ଟ ଭଲ ହେଇଯାଆନ୍ତୁ, ଭଲ ହେଇକି ଜଲ୍ଦି ମୋ ପାଖକୁ ଫେରି ଆସନ୍ତୁ। ସେତିକି ସାହାଯ୍ୟ କଲେ ମୁଁ ତାଙ୍କୁ ଜଲ୍ଦି ନେଇକି ଟ୍ରିଟମେଣ୍ଟ କରିପାରିବି। ସିଏ ଆମର
ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି? କ'ଣ ଆବଶ୍ୟକ ଟ୍ରିଟମେଣ୍ଟର? କ'ଣ ଟ୍ରିଟମେଣ୍ଟ ଆବଶ୍ୟକ ବର୍ତ୍ତମାନ ଆପଣଙ୍କ ସ୍ୱାମୀ?
ତାଙ୍କୁ ଇକ୍ମୋର ନିହାତି ଦରକାର, ଯେହେତୁ ତାଙ୍କ ବ୍ରିଦିଂ ପ୍ରୋବ୍ଲେମ୍ ବହୁତ ହେଉଛି। କେତେ ଦିନ ସେ ଆଉ ଗୋଟେ ଆଇସିୟୁରେ ରହିକି ପଡ଼ିବେ? ଅବଭିୟସଲି ଜଣକୁ ଯଦି ଆମେ 22 ଦିନ କି 25 ଦିନ ଜଣକୁ ଗୋଟେ ବେଡ଼୍ରେ ଶୁଆଇକି ରଖିବା, ତ ନିହାତି ତାଙ୍କୁ କଷ୍ଟ ହେବ। ତ ଆମେ ଜେନେରାଲି ଘରେ ବସିଲେ ହିଁ ଆମକୁ କଷ୍ଟ ହେଉଛି, ତ ସେ ଏତେ ସାରା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସରେ ରହିକି ତାଙ୍କୁ ବହୁତ କଷ୍ଟ ହେଉଛି। ଆମେ ଆମ ଦେହ ସେ କଷ୍ଟ ଦେଖିପାରୁନୁ। ଭାଇ ଭଉଣୀମାନେ ଆମକୁ ପ୍ଲିଜ୍ ହେଲ୍ପ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଖୁସିରେ ଯାହା ବି ହେବ, ଆପଣମାନେ ବ୍ୟସ୍ତ ହେବେନି। ରୋଶନ ମହାନ୍ତି ସେ ଆମର ମାମୁଁଙ୍କ ପୁଅ ଭାଇ। ଯେହେତୁ ଆମ ଫ୍ୟାମିଲିରେ ଆଉ କେହି ନାହାନ୍ତି ବୁଝାବୁଝି କରିବାକୁ, ତ ଆମେ ତାଙ୍କୁ ହିଁ କହିଛୁ ବୁଝାବୁଝି କରିବାକୁ। ସେ ସବୁ ପ୍ରକାର ବୁଝୁଛନ୍ତି। ଆପଣ ସେଇଥିରେ ରୋଶନ ମହାନ୍ତି ଆକାଉଣ୍ଟରେ ତାଙ୍କୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଆଉ ଅନ୍ନଦା ଶଙ୍କର ମହାନ୍ତି, ଏଇ ଦୁଇଟା ଆକାଉଣ୍ଟ ଆମର ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ତ ଆପଣ ଏଇ ଦୁଇଟା ଆକାଉଣ୍ଟ।
ଯଦି ମୁଁ ତାକୁ ନେଇ ନ ପାରୁଛି ମୋ ଟିକେ ଟ୍ରିଟମେଣ୍ଟ ପାଇଁ କାଲକାଟା, ପୁଅ ମୋର ଆଉ ବଞ୍ଚିବାର ମୁଁ ଆଶା ବି ରଖିନି। ଯେତେ ଶୀଘ୍ର ପାରିବି ନେଇକି ଗଲେ ଛୁଆ ମୋର ବଞ୍ଚିବ ବୋଲି ଡାକ୍ତରମାନେ ବି କହିଦେଇ ସାରିଲେଣି। ତେଣୁ ମୋର ଆଶା ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ଆଉ ଯଦି କୌଣସି ଗରିବ ଛୁଆଟାକୁ ଟିକେ ଦୟା ଦେଖେଇବେ, ଛୁଆଟାକୁ ବଞ୍ଚେଇ, ଗରିବ ମାଆଟାକୁ ବି ଦୟା କରିବେ, ଛୁଆକୁ ମୋର ବଞ୍ଚିବାର ଥିବ। ଆପଣମାନଙ୍କ ଆଗରେ ମୁଁ
ମାଉସୀ, ନିଶ୍ଚିତ ଭାବରେ ଆମେ ବି ଆବେଦନ କରିବୁ, ଆମେ ବି ନିବେଦନ କରିବୁ ସମସ୍ତଙ୍କୁ କି ସମସ୍ତେ ସାହାଯ୍ୟ କରନ୍ତୁ। ଆମ ମାଧ୍ୟମରେ ଆମେ କହିବୁ କି ସମସ୍ତେ ଏ ଯେଉଁ ସ୍ଥିତି ଅଛି, ଏ ମହାମାରୀ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତା ଘେରକୁ ସମସ୍ତଙ୍କୁ ଘେରି ଦେଇଛି। ମାଉସୀ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ସମସ୍ତେ ବି ଜାଣିବାକୁ ଚାହିଁବେ ଯେ ପ୍ରକୃତିରେ ପୁଅର ବାହାଘର କରିଥିଲେ, ପୁଅ ବିଦେଶରେ ଥିଲା, କେତେ ସ୍ୱପ୍ନ ଦେଖିଥିବେ। ସେ ସ୍ୱପ୍ନ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ସେ ବି ଭଲ ହେଇଯାଆନ୍ତୁ। ତ କ'ଣ କ'ଣ ସ୍ୱପ୍ନ ଥିଲା ଆପଣଙ୍କର? ଯେଉଁ ସ୍ୱପ୍ନ ଦେଖିଥିଲେ ଆପଣ, ନିଶ୍ଚିତ ଭାବରେ ସାକାର ହେବ ଆମେ ବି ଆଶା କରିବା।
ବାପା କୁହନ୍ତୁନି, ମୋର ଗୋଟେ ମାତ୍ର ପୁଅ, ବହୁତ କିଛି ଆଲୋଚନା କରେ, ମାମି ଆମେ ଯିବା ଏଠି, ମୋର ବାହାଘର ହେଲେ ତମେମାନେ ବୁଢ଼ାବୁଢ଼ୀ ହେଲଣି, ତମେ ସେବା ପାଇବ, ବୋହୂ ରହିବ ତମ ପାଖରେ, ନହେଲେ ତମେ ଆମ ପାଖକୁ ଯିବ। ବାପା ସିଏ ଓମାନରେ ଥିଲା ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ସିଭିଲ୍ ଇଞ୍ଜିନିୟର। ବହୁତ କିଛି ପ୍ଲାନ୍ ତା ମନରେ, ଘର କରିବ, ଜାଗା କିଣିବ, ସ୍ୱପ୍ନ ତାର ଏଇଠୁ ଭାଙ୍ଗିଗଲା। ବାପା ମୁଁ କ'ଣ କରିବି, ମୁଁ ତ କୌଣସି ସମ୍ବଳ ମୋର ନାହିଁ ତାକୁ ବଞ୍ଚେଇବା ପାଇଁ, ତାର ଆଶା ଅଧୁରା ରହିଗଲା ବାପା।
ସ୍ୱପ୍ନ ଭାଙ୍ଗିନି ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବି ଆଶା କରିବୁ। ପ୍ରକୃତିରେ ଆମେ ଆଲୋଚନା କରୁଥିଲେ, ଦେଖୁଥିଲେ ପୁରା ପରିବାର କିଭଳି ଭାବରେ ବର୍ତ୍ତମାନ ରାଜଧାନୀ ରାଜରାସ୍ତାରେ ଅଛି। ମହାମାରୀ କରୋନା ସମସ୍ତଙ୍କୁ ଏକ ପ୍ରକାର ଅନିଶ୍ଚିତତା ଘେରକୁ ଠେଲି ଦେଇଛି। ଏ ଅନିଶ୍ଚିତତା ଘେରରେ ବି ବର୍ତ୍ତମାନ ଏ ମଣିଷ ଏକ ବଞ୍ଚିବାର ଗୋଟେ ଆଶା ରଖିଛି, ଗୋଟେ ଲଢ଼େଇ ଜାରି ରଖିଛି। ଏ ଯେଉଁ ଲଢ଼େଇ ଜାରି ରଖିଛନ୍ତି ବର୍ତ୍ତମାନ, ସେ ମୌସୁମୀ ମହାନ୍ତି ହୁଅନ୍ତୁ, ତାଙ୍କ ସ୍ୱାମୀଙ୍କ ପାଇଁ ଯିଏ ଲଢ଼େଇ ଜାରି ରଖିଛନ୍ତି, ବା ସସ୍ମିତା ମହାପାତ୍ର ହୁଅନ୍ତୁ, ଯିଏ ତାଙ୍କ ପୁଅ ଅଭିଷେକ ପାଇଁ ଆଜି ରାଜଧାନୀ ରାଜରାସ୍ତାରେ ଗତ 24 ଦିନ ଧରି ଲଢ଼େଇ କରୁଛନ୍ତି। ଆମେ ନିଶ୍ଚିତ ଆଶା କରିବା ସେମାନଙ୍କର ଯେଉଁ ଲଢ଼େଇ ରହିଛି, ସେ ଲଢ଼େଇରେ ସେମାନେ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁ ସମସ୍ୟା ରହିଛି, ଅଭିଷେକଙ୍କୁ ବଞ୍ଚାଇବା ପାଇଁ ଯେଉଁ ଅଭିଯାନ ସେମାନେ ଜାରି ରଖିଛନ୍ତି, ସେ ଅଭିଯାନରେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ ଏବଂ ଅଭିଷେକ ପୁଣି ଏକ ନୂଆ ଦୁନିଆ ଦେଖିବେ, ଡାକ୍ତରଖାନାରୁ ଫେରିବେ ଏବଂ ଘରେ ଏକ ପ୍ରକାର ନୂଆ ଜୀବନ ଆରମ୍ଭ କରିବେ। ଓଟିଭି ପକ୍ଷରୁ ଏହା ହିଁ ଆଶା, ଏହା ହିଁ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଓଟିଭି।